ବଡ଼ମାଲ ଥାନା ଅନ୍ତର୍ଗତ ସାହାପଡ଼ାଠାରେ ଏକ ଟ୍ରକ୍ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ଟି ସମ୍ବଲପୁର ପଟୁ ଝାରସୁଗୁଡ଼ାକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଆମ୍ ଆଦମୀ ପାର୍ଟି ବେଲପାହାଡ଼ ପକ୍ଷରୁ ବେଲପାହାଡ଼ ପୌର ପରିଷଦ ଅଞ୍ଚଳରେ ଆରମ୍ଭ ହୋଇଛି ଜନସମ୍ପର୍କ ଯାତ୍ରା। ଆମ୍ ଆଦମୀ ପାର୍ଟିର ବରିଷ୍ଠ ସଦସ୍ୟ ସଞ୍ଜୟ ଭଞ୍ଜ ଏବଂ କର୍ମୀମାନେ ବେଲପାହାଡ଼ ପୌର ପରିଷଦର ବିଭିନ୍ନ ୱାର୍ଡକୁ ଯାଇ ଲୋକଙ୍କୁ ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ଭିଜନ ବିଷୟରେ ଅବଗତ କରାଇଥିଲେ। ବେଲପାହାଡ଼ ସମଡ଼ା ତେଲୁଗୁପଡ଼ା ଅଞ୍ଚଳର ମମତା ଶତପଥୀ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଯାଉଥିବା ବେଳେ ତାଙ୍କ ସ୍ୱାମୀ ସନ୍ତୋଷ ଶତପଥୀ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ମମତା ଗୁରୁତର ଆହତ ହୋଇଥିଲେ। ଏନେଇ ବେଲପାହାଡ଼ ଥାନା ମମତା ଅଭିଯୋଗ କରିଥିବା ବେଳେ ପୋଲିସ ସ୍ୱାମୀ ସନ୍ତୋଷଙ୍କୁ ଥାନାରେ ଅଟକ ରଖି ଅଧିକା ପଚରାଉଚରା କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ଅପରାହ୍ନରେ ହୋଇଥିବା ଝଡ଼ ତୋଫାନ ଯୋଗୁଁ କିର୍ମିରା ହାଇସ୍କୁଲ ସମ୍ମୁଖରେ ଥିବା ଏକ ବିରାଟକାୟ ଗଛ ଢଳି ପଡ଼ିଥିବା ସହ ତିନୋଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତାରେ ପଡ଼ିଥିଲା। ଏହାଫଳରେ କିର୍ମିରା ଲଇକେରା ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ତେବେ ଅଗ୍ନିଶମ ବିଭାଗ ଆସି ଏହି ଗଛକୁ ରାସ୍ତାରୁ ହଟାଇବା ପରେ ରାସ୍ତାରେ ଚଳାଚଳ ସାମାନ୍ୟ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସୁନ୍ଦରଗଡ଼ ରାସ୍ତାର ଦୁର୍ଲଗା ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ମହିଳାଙ୍କ ଚିକିତ୍ସା ଚାଲିଥିବା ବେଳେ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଜଣେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ରେଳ ଷ୍ଟେସନ ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ରେଳପଥରେ ଯାଉଥିବା ବିଭିନ୍ନ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ 6 ଘଣ୍ଟା ବିଳମ୍ବରେ ଚାଲିଥିଲା। ତେବେ ଏନେଇ ଯାତ୍ରୀମାନେ ବିରକ୍ତି ପ୍ରକାଶ କରିଥିଲେ ଏବଂ ଏହାକୁ ନେଇ ଝାରସୁଗୁଡ଼ା ଷ୍ଟେସନଠାରେ ଷ୍ଟେସନ ମାଷ୍ଟରକୁ ଭେଟି ଅଭିଯୋଗ କରିଥିବା ସୂଚନା ମିଳିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଖଲିଆକାନି ଗ୍ରାମର ମାନସ ରଞ୍ଜନ ଦାସଙ୍କ ମୋଟରସାଇକେଲକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲା। ଏନେଇ ମାନସ ରଞ୍ଜନ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ରହିଛି।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।